ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମାଡ଼ି ଆସୁଛି ବାତ୍ୟା ଫନି। ଆସନ୍ତାକାଲି ଅପରାହ୍ନରେ ପୁରୀରେ କରିପାରେ ଲ୍ୟାଣ୍ଡଫଲ୍। 17ଟି ଜିଲ୍ଲାରେ ରେଡ୍ ଆଲର୍ଟ। ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଫନିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ମୁଖ୍ୟମନ୍ତ୍ରୀ। 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଜାରି ହୋଇଛି। ଖୋଲିଲା 24 ଘଣ୍ଟିଆ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍। ତୟାର ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ପରୀକ୍ଷା। 81ଟି ଟ୍ରେନ୍ ବାତିଲ। ଜିଲ୍ଲାପାଳମାନଙ୍କୁ ଇଭିଏମ୍ ସୁରକ୍ଷା ଦାୟିତ୍ୱ, ସିଇଓଙ୍କ ସୂଚନା। ଫନି ପାଇଁ ଦୁଇଟି ଜାଗାରେ ଇଭିଏମ୍ ସ୍ଥାନାନ୍ତର। ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ନରସଂହାର। ଆଇଇଡି ବ୍ଲାଷ୍ଟରେ 16 କମାଣ୍ଡ ଶହୀଦ। C-60 command team ଉପରେ ଆକ୍ରମଣ, ଗାଡ଼ି ଭସ୍ମୀଭୂତ। ଏବଂ ଭାରତର କୂଟନୈତିକ ବିଜୟ। ମାସୁଦ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ। ଚୀନର ଆଭିମୁଖ୍ୟ କୋହଳ ଯୋଗୁଁ ହେଲା ସମ୍ଭବ।